ଖରାରେ ବୁଲି ବୁଲି ମୋ ଫେସ୍ ପୁରା ଟ୍ୟାନ୍ ହେଇଯାଇଥିଲା। ସେଥିପାଇଁ ତାର କେୟାର ନେବା ତ ନିହାତି ଦରକାର। ତେଣୁ ମୁଁ ଚାଲିଲି ହୋମ୍ ରେମେଡ଼ିଜ୍ କରିବା ପାଇଁ। ଟିକେ ବେସନ ନେଲି, ସେଥିରେ ଟିକେ ଲେମ୍ବୁ ଏବଂ ଦହି ଏବଂ ଟିକେ ହଳଦୀ ଗୁଣ୍ଡ ନେଲି, ତା ସହିତ କିଛି ମହୁ ନେଲି ଆଣ୍ଡ କିଛି କଫି। ଏବେ ଏସବୁକୁ ମିକ୍ସ କରିଦେଲି। ଦେଖିପାରୁଥିବେ, ଗୋଟେ ବଢ଼ିଆ ସୁନ୍ଦର ପେଷ୍ଟ ମୋର ରେଡ଼ି ହେଇଗଲା। ଏବେ ମୁଁ ଆପ୍ଲାଏ କରିବି ମୋର କ୍ଲିନ୍ ଫେସ୍ରେ। ଫେସ୍ ପୁରା ୱାଶ୍ କରିକି ଆସିଛି। ଆପଣ କୌଣସି ବି ଫେସ୍ ୱାଶ୍ରେ ଫେସ୍ ୱାଶ୍ କରିପାରିବେ। ଦେନ୍ ମୁଁ ଆପ୍ଲାଏ କଲି ମୋର ଫେସ୍ରେ ଏଇ କ୍ରିମ୍ଟି। ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ଫିଲ୍ ହେଉଥିଲା। ଯଦି ଆପଣ ଏକ୍ସଟ୍ରା ବନାଉଛନ୍ତି, ତ ଆକୁ ଆପଣ ଫୁଲ୍ ବଡ଼ିରେ ବି ୟୁଜ୍ କରିପାରିବେ। ଯେହେତୁ ମୁଁ ଟିକେ ଅଧିକା ବନେଇଥିଲି, ମୁଁ ଆକୁ ବେକରେ ବି ଆପ୍ଲାଏ କଲି ଆଣ୍ଡ ମୋ ବେକ ବି ଟିକେ ଟ୍ୟାନ୍ ହେଇଯାଇଥିଲା। ଆଉ ସିରିୟସଲି, ଏ ପେଷ୍ଟ ଆପଣ ଥରେ ୟୁଜ୍ କଲା ପରେ ମୁଁ କହୁଛି, ଆପଣ ପୁରା ଫ୍ୟାନ୍ ହେଇଯିବେ ପେଷ୍ଟର, because ବହୁତ ହି ବଢ଼ିଆ ପେଷ୍ଟ ଆଣ୍ଡ ବହୁତ ଭଲ କାମ କରେ। ଆପଣ ଚାହିଁଲେ ଆକୁ ୱିକଲି ଟୁ ଟାଇମ୍ସ କରିପାରିବେ। ସୋ ଏବେ ମୁଁ ଆକୁ ଛାଡ଼ିଦେବି 20 ମିନିଟ୍ସ ପର୍ଯ୍ୟନ୍ତ। 20 ମିନିଟ୍ସ ପରେ ପୁରା ଡ୍ରାଏ ହେଇଗଲା ପରେ ଆମେ ତାକୁ ୱାଶ୍ କରିଦେବା। ଆଫ୍ଟର ୱାଶ୍ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ କ୍ଲିନ୍ ଆଉ କେତେ ସୁନ୍ଦର ଗ୍ଲୋ କରୁଛି।